ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ସୁଜିର ଆଳୁ ଷ୍ଟଫିଂ ପରଠା ଆଉ ରୁଟିର ରେସିପି ଆଣିଛି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଏବଂ ଦେହ ପାଇଁ ବହୁତ ହେଲ୍ଦି। ଆସନ୍ତୁ, ଏହାର ପ୍ରିପାରେସନ୍ କେମିତି ହୋଇଛି ଦେଖିବା।
ସୁଜି ପରଟା ପାଇଁ ଆମେ ପ୍ରଥମେ ସୁଜି ନେବା। ମୁଁ 2.5 କପ୍ ସୁଜି ନେବି। ଏ 2 କପ୍, ଏ ଅଧା କପ୍ ହେଲା, 2.5 କପ୍ ହେବ। ଏ ବଡ଼ ଦାନା ସୁଜି ଅଛି, ଆମେ ୟାକୁ ପେଶିକି ଟିକେ ପାଉଡ଼ର ବନେଇଦେବା। ଆପଣଙ୍କ ପାଖରେ ଯଦି ଛୋଟ ଦାନା ସୁଜି ଥିବ, ସେ ଡାଇରେକ୍ଟ ଆପଣ ତା ଦେହରେ ବନେଇ ପାରିବେ। ଏବେ ଚାଲନ୍ତୁ ୟାକୁ ପିଶିଦେବା। ଏବେ ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ଏଥିରେ ସବୁ ସୁଜି ଦେଇକିରି ଏବେ ପେଶି ଦେଉଛି। ଦେଖନ୍ତୁ, ମୁଁ ପେଶି ଦେଇଛି। ଏମିତି ପାଉଡ଼ର, ପୁରା ଫାଇନ୍ ପାଉଡ଼ର କରିବେନି, ଖଦ ଖଦଡ଼ିଆ ରହିଲେ ଚଳିବ। ଛୋଟ ଦାନା ସୁଜି ଯେମିତି ସେମିତି ରହିଲେ ଚଳିବ। ଦେଖନ୍ତୁ, ମୁଁ ଏମିତି କରିଦେଇଛି। ଏବେ ଚାଲନ୍ତୁ ଆକୁ ଜନ୍ତିବା। ମୁଁ ସୁଜି ଜନ୍ତିବା ପାଇଁ ଗ୍ୟାସ୍ ଅନ୍ କରିକିରି ଗ୍ୟାସ୍ ଉପରେ କଡ଼େଇ ରଖିଦେଇଛି। କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ ପାଣି ଏବେ ଦେଉଛି। ପାଣି ଆମେ 4 କପ୍ ପାଣି ଦେବା। 2.5 କପ୍ ସୁଜିରେ 4 କପ୍ ମୁଁ ପାଣି ଦେଉଛି। 3, 4। ଏବେ ଆମେ ପାଣିକୁ ଫୁଟିବାକୁ ଦେବା। ପାଣି ଏବେ ଫୁଟିଲାଣି। ଆମେ କିଛି ପାଣି କାଢ଼ିଦେବା, ପରେ ଦରକାର ପଡ଼ିଲେ ଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆମେ ସୁଜିକୁ ଅଳ୍ପ ଅଳ୍ପ ଧୀରେ ଧୀରେ ପକେଇକିରି ଏମିତି ଲଗାତାର ଆକୁ ଆମେ ଗୋଳେଇବା, ନହେଲେ ମୁଣ୍ଡା ହେଇଯିବ। ଏବେ ଦେଖନ୍ତୁ, ଆମର ସୁଜି ଆମର ଜନ୍ତି ହେଇଗଲାଣି। ଆମେ ଏବେ ଆକୁ ଥଣ୍ଡା କରିବାକୁ ରଖିଦେବା। ଆମେ ପୁରା ଆକୁ ଥଣ୍ଡା କରିବାନି, ହାଲକା ଗରମ ରଖିକି ଆକୁ ଆମେ ଚକଡ଼ିବା। ଦେଖନ୍ତୁ, ମୁଁ ଯେ ଅଧା କପ୍ ପାଣି କାଢ଼ି ଦେଇଥିଲି, ଏଇଟା ଦରକାର ପଡ଼ିଲାନି। ଏଠି ମୁଁ ରଖିଦଉଛି, ପରେ ଦରକାର ପଡ଼ିବ ଚକଡ଼ିଲା ବେଳେ। ଆଉ ଏଥିରେ 2.5 କପ୍ ସୁଜିରେ 3.5 କପ୍ ପାଣି ଲାଗିଲା ଜନ୍ତିବା ପାଇଁ। ଏବେ ଆମେ ସୁଜି ଜନ୍ତୁଆଣିଟା ଥଣ୍ଡା ହେବା ଭିତରେ ଆମେ ଷ୍ଟଫିଂ ରେଡି କରିଦେବା। ଆମେ ଷ୍ଟଫିଂ ପାଇଁ ଆମେ କଡ଼େଇ ଗରମ କରିଦେଇଛେ। ସେଥିରେ ମୁଁ ତେଲ ଏବେ ଦଉଛି। ତେଲ ମୁଁ 2 ଚାମଚ ତେଲ ଦଉଛି। ଏବେ ଆମର ତେଲ ଗରମ ହେଇଗଲା। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ଜିରା ପକାଉଛି। ଜିରା ସୋରିଷ ଫୁଟିଲାଣି। ଆମେ ସେଥିରେ ଗୋଟିଏ ଛୋଟ ପିଆଜ କାଟିକିରି ମୁଁ ଆଦେହରେ ପକାଉଛି। ତାକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ବ୍ରାଉନ୍ ହେଇ ଆସିଲାଣି। ଆମେ ସେଥିରେ ଅଦା ରସୁଣର କୁଟା ପକେଇବା। ଆମେ 2 ଚାମଚ ଅଦା ରସୁଣ କୁଟା ପକେଇବା। ଅଦା ରସୁଣ କୁଟାକୁ ଆମେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଅଦା ରସୁଣ ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ସେଥିରେ 2ଟା ଲଙ୍କା, କଞ୍ଚା ଲଙ୍କା କାଟିକିରି ପକେଇବା। ଏ ରାଗ ଲଙ୍କା, ଆପଣଙ୍କୁ ରାଗ ଲଙ୍କା ଯଦି ପସନ୍ଦ ନୁହେଁ, ତାହେଲେ ଆପଣ ହାଲକା ରାଗ ଲଙ୍କା ଆପଣ ପକେଇ ପାରିବେ, ନହେଲେ ସ୍କିପ୍ ଦେଇ କରିପାରିବେ। ଏବେ ଅଦା ରସୁଣ ପିଆଜ ବ୍ରାଉନ୍ ହେଇଗଲାଣି। ଆମେ ଏଥିରେ ସବୁ ଶୁଖିଲା ମସଲା ସବୁ ପକେଇବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର ପକେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏ କଲର ଲଙ୍କା, କାଶ୍ମୀରୀ ଲଙ୍କା ଇଏ ପାଉଡର ଆ ଦେହରୁ ହାଫ୍ ଟି ସ୍ପୁନ୍ ପକଉଛି। ଏ ହାଫ୍ ଟି ସ୍ପୁନ୍ ଗରମ ମସଲା ଆ ଦେହରେ ପକଉଛି। ଆକୁ ସବୁ ଆମେ ଭଲକି ଟିକେ ଭାଜିଦେବା। ମସଲା ଆମର ଭାଜି ହେଇଗଲାଣି। ସେଥିରେ ମୁଁ 4ଟା ମିଡ଼ିୟମ ସାଇଜ ଆଳୁ ସିଝେଇକିରି ହାତରେ ତାକୁ ଭଲକିରି ଚକୁଡ଼ି ଦେଇଛି। ସେଇଟାକୁ ମୁଁ ଏବେ ଆ ଦେହରେ ପକେଇକିରି ଭଲକିରି ମସଲାରେ ମିଶେଇ ଦଉଛି। ଆଳୁକୁ ଆମେ ଭଲକିରି ମସଲାରେ ମିକ୍ସ କରିଦେବା। ଏବେ ଆମର ଷ୍ଟଫିଂ ରେଡି ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଷ୍ଟଫିଂକୁ ପ୍ଲେଟକୁ କାଢ଼ିକିରି ଥଣ୍ଡା ପାଇଁ ରଖିଦେବା। ଏବେ ଆମର ସୁଜି ଜନ୍ତୁଆଣିଟା ହାଲକା ଥଣ୍ଡା ହେଇଗଲାଣି। ଏବେ ଆକୁ ଆମେ ଚକଡ଼ି ଦେବା। ଅଟା ଚକଡ଼ିଲା ପରେ ଆକୁ ଆମେ ଚକଡ଼ିକିରି ଗୋଟେ do ବନେଇଦେବା। ଆମେ ଏ ଜନ୍ତୁଆଣିରେ ଟିକେ ଆମେ ତେଲ, ଗୋଟେ ଚାମଚ ତେଲ ଦେବା। ଏବେ ତେଲ ଦେଲେ ରୁଟି ଆଉ ପରଟା ଭଲକିରି ସଫ୍ଟ ରହିବ ଆଉ ଡୋଟା ଆମର ବି ଭଲକିରି ବେଲି ହେବ। ଏବେ ଦେଖନ୍ତୁ, ମୁଁ ଗୋଟେ ଅଟା ସୁଜିକି ଚକଡ଼ିକିରି ଗୋଟେ do ବନେଇ ଦେଇଛି। ଏବେ ଚାଲନ୍ତୁ ପରଟା ଷ୍ଟଫିଂ ଦେଇକିରି ପରଟା ବନେଇବା। ମୁଁ ଏ ସୁଜି ଜନ୍ତୁଆଣିରେ ମୁଁ ଆପଣଙ୍କୁ ପରଠା ଆଉ ଆଳୁ ଷ୍ଟଫିଂ ଦେଇ ପରଠା ବନେଇକିରି ଦେଖେଇବି ଆଉ ରୁଟି ବି ବନେଇକିରି ଦେଖେଇବି। ଦେଖନ୍ତୁ, ଏ ଡୋକୁ ଆପଣ ନରମ କରିବେନି, ଟାଣ ରଖିବେ। ଅଟା ଠାରୁ ବି ଟିକେ ଟାଣ ରଖିଲେ ଭଲ, କାହିଁକିନା ବେଲି ହେବନି, ଷ୍ଟଫିଂ ଦେଇ ବେଲି ହେବନି। ନରମ ରହିଲେ ସବୁ ରୁଟିଟା ଫାଟିଯିବ ଆଉ ଷ୍ଟଫିଂ ବାହାରିଯିବ। ଏମିତି ଟାଣ ରଖିବେ। ଏ ଦେଖନ୍ତୁ, ବେଶୀ ନରମ ବି ନାହିଁ, ଏପରି ଟାଣ ଟିକେ ରଖିକିରି ଡୋଟା ବନେଇବେ। ଦେଖନ୍ତୁ, ମୁଁ ଏ ସୁଜିର ଡୋରୁ ଟିକେ ନେଉଛି, ଏମିତି ଗୋଟେ ଗୁଳା ଏମିତି ନେଉଛି। ଆ ଦେହରେ ଟିକେ ତେଲ ହାତ କରିକିରି ଆମେ ଗୁଳାଟାକୁ ଭଲକିରି ଏମିତି ଟିକେ ହାତରେ ଚକଡ଼ି ଦେବା। ଚକଡ଼ିକିରି ତାପରେ ଗୋଟେ ଭଲକିରି ଗୋଟେ ଗୁଳା ବନେଇଦେବା। ବଲ୍, ଗୋଟେ ଛୋଟ ବଲ୍ ଟାଇପ୍ର ଏମିତି ଏମିତି ବନେଇଦେବା। ଏମିତି ଗୋଟେ ବଲ୍ ହେଇଗଲା। ତାକୁ ଆମେ ଏମିତି ଚାରିପଟେ ଏମିତି ପ୍ରେସ୍ କରିକିରି ଗୋଟେ ଛୋଟ ତାଟିଆ ଟାଇପ୍ର ବନେଇଦେବା। ଏ ଦେଖନ୍ତୁ, ଗୋଟେ ଛୋଟ ତାଟିଆ ପରି ହେଇଗଲା। ତା ଦେହରେ ଆମେ ଷ୍ଟଫିଂ ଭରିବା ଏବେ। ଷ୍ଟଫିଂ ବେଶୀ ଦେବେନି, ଯେତିକି ଦରକାର ସେତିକି ଦେବେ। ଅଧିକ ଦେଲେ ଷ୍ଟଫିଂଟା ବାହାରକୁ ଚାଲି ଆସିବ ବେଲିଲା ବେଳେ। ତାପରେ ଆକୁ ଆମେ ଏମିତି ବନ୍ଦ କରିଦେବା, ଏମିତି ଭିତରକୁ ଏମିତି ପ୍ରେସ୍ କରିଦେବା। ତାପରେ ସୁଜିକୁ ଉପରକୁ ଆଣିକିରି ଏମିତି ବନ୍ଦ କରିବା। ଦେଖନ୍ତୁ, ଆମେ ଏମିତି ଏମିତି କରିଦେଇକିରି ତାପରେ ଆମେ ଆକୁ ବେଲିବା। ଆକୁ ଆମେ ଅଟାରେ ଡିପ୍ କରିବା। ଅଟାରେ ଡିପ୍ କରିକି ବେଲିବା। ଏମିତି ଦେଖନ୍ତୁ, ହାତରେ ଏମିତି ଆମେ ଟିକେ ଏମିତି ଟିକେ ୟାକୁ ପ୍ରେସ୍ କରି ଚାରିପଟରୁ ଏମିତି ପ୍ରେସ୍ କରିକିରି ଟିକେ ଏମିତି ଫ୍ଲାଟ୍ କରିଦେବା, ତାପରେ ବେଲିବା। ଏମିତି ଫ୍ଲାଟ୍ କରିଦେଲେ ଷ୍ଟଫିଂ ଗୁଡ଼ା ଚାରିପଟକୁ ସ୍ପ୍ରେଡ୍ ହେଇଯିବ, ବେଲିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏମିତି ଫ୍ଲାଟ୍ କରିଦେଇଛି। ଏବେ ବେଲିବା ଆମେ। ହାଲକା ହାତରେ ଆକୁ ଆମେ ବେଲିବା, ବେଶୀ ପ୍ରେସ୍ କରିବାନି, ବହୁତ ଦାବିକିରି ବେଲିବାନି। ବେଶୀ ଆମେ ଆକୁ ବଡ଼ କରିବାନି, ଏମିତି ପରଟା ଟିକେ ମୋଟା ରଖିକିରି ବେଲିବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମୋଟା ରଖିକିରି ବେଲିବେ। ଏବେ ଚାଲନ୍ତୁ ପରଟାକୁ ସେକିବା। ଏବେ ପରଟା ସେକିବା ପାଇଁ ମୁଁ ଗ୍ୟାସ୍ ଉପରେ ତାୱା ଗରମ କରିଦେଇଛି। ଏବେ ତାୱା ଗରମ ହେଇଗଲାଣି, ମୁଁ ସେଥିରେ ଏବେ ପରଟା ଦଉଛି। ପରଟା ଆମର ତଳପଟଟା ସେକି ହେଇଗଲାଣି, ଆମେ ଉପର ପଟକୁ ଏମିତି ପଲଟେଇ ଦେବା। ପରଟାକୁ ପୁଣି ଆମେ ପଲଟେଇ ଦେବା। ପରଟାକୁ ଆମେ ମିଡ଼ିୟମ ଫ୍ଲେମ୍ରେ ସେକିବା, କାହିଁକିନା ସୁଜିର ମୋଟା ଅଛି ପରଟା, ସେଥିପାଇଁ ୟାକୁ ମିଡ଼ିୟମ ଫ୍ଲେମ୍ରେ ସେକିବା, ନହେଲେ ଭିତରଟା କଞ୍ଚା ରହିଯିବ। ଉପର ସେକି ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ଆମେ ପରଟାକୁ ଦୁଇ ପଟ ଭଲକିରି ସେକି ହେବା ପରେ ଯାଇକିରି ତେଲ ମାରିବା। ଏବେ ଆମର ପରଟା ଦୁଇ ପଟ ସେକି ହେଇଗଲାଣି। ଏବେ ଆମେ ତା ଦେହରେ ତେଲ ଦେଇକିରି ଭଲକିରି ସେକିଦେବା। ଦୁଇ ପଟରେ ଭଲକିରି ତେଲ ମାରିକିରି ଆମେ ଭଲକିରି ଆକୁ ସେକିବା। ପରଟାକୁ ଏମିତି ଆମେ ଭଲକିରି ଏମିତି ଚାରିପାଖ ଏମିତି ପ୍ରେସ୍ କରିକିରି ସେକିବା, ଯେମିତି ଚାରିପଟ କଞ୍ଚା ନ ରୁହେ ସେହିପରି ଆମେ ସେକିବା। ଦେଖନ୍ତୁ, ଆମର ପରଟା ଆମର ସେକି ହେଇଗଲାଣି। ଆମେ ଏବେ କାଢ଼ିଦେବା ଗୋଟେ ପ୍ଲେଟକୁ। ଏଇ ପ୍ରୋସେସରେ ଆମେ ଆଉ ସବୁ ପରଟା ଏମିତି ସେକିଦେବା। ପରଟା ଆମର ଏମିତି ଗୋଟେ ତଳ ପଟଟା ସେକି ହେଇଗଲାଣି, ଆମେ ଉପର ପଟାକୁ ଏମିତି ପଲଟେଇ ଦେବା। ପରଟା ଗୋଟେ ଗୋଟେ ପରଟା।
ସେକିବା ପାଇଁ ଆମକୁ 4-5 ମିନିଟ୍ ଲାଗିଯାଉଛି। ଏ ପରଟା ଆମର ରେଡି ହେଇଗଲା। ଆକୁ ଆମେ ଏମିତି କାଢ଼ିଦେବା। ଏହିପରି ଆମେ ଆଉ କିଛି ପରଟା ବନେଇଦେବା, ତାପରେ ରୁଟି ବନେଇବା। ଆମେ କିଛି ପରଟା ବନେଇ ଦେଇଛେ। ଦେଖନ୍ତୁ, ମୁଁ କିଛି ପରଟା ବନେଇ ଦେଇଛି। ଏବେ ଚାଲନ୍ତୁ ରୁଟି ବନେଇବା। ଦେଖନ୍ତୁ, ମୁଁ ସୁଜିର କିଛି ଆଣିକିରି, ସୁଜି ଯନ୍ତଣୀରୁ କିଛି ଆଣିକିରି ଏମିତି ତାକୁ ମୁଁ ଆଗ ଭଲକିରି ହାତରେ ଟିକେ ଗୁଳା କରିଦେଉଛି, ଭଲକିରି ଗୋଟେ ବଲ୍ କରିଦେଉଛି ଏଇ ଟାଇପ୍ର। ଆମେ ଯେମିତି ରୁଟି, ଅଟା ରୁଟି ଆମେ ଗୁଳା କରୁ, ସେମିତି ମୁଁ କଲି। ଏ ଦେଖନ୍ତୁ, ଏଇ ଟାଇପ୍ର କରିକିରି ଆମେ ଏବେ ଅଟାରେ ଆକୁ ଡିପ୍ କରିବା। ଅଟାରେ ଡିପ୍ କରି ଆକୁ ଆମେ ବେଲିବା ଏବେ। ଏ ଦେଖନ୍ତୁ, ଏ ରୁଟିକି ଆପଣ ଯେତେ ପତଳା ଚାହିଁବେ ସେତେ ପତଳା କରିପାରିବେ। ଜନ୍ତୁଆଣି ଆମର ଟାଣ ହେବା ଦରକାର। ନରମ ହେଲେ ଆମେ ଜମା ବେଲି ପାରିବାନି ରୁଟି କି ପରଟା, ଆମେ କେବେ ବେଲି ପାରିବାନି। ଆମେ ସେଥିପାଇଁ ଜନ୍ତୁଆଣିଟାକୁ ଟାଣ ରଖିକିରି ଜନ୍ତୁଆଣି ଆମେ ବନେଇବା। ତାୱା ଆମର ଗରମ ଅଛି। ମୁଁ ଏବେ ରୁଟି ଏବେ ତାୱାରେ ପକେଇକିରି ସେକୁଛି। ରୁଟିକି ଆମେ ମିଡ଼ିୟମ ଫ୍ଲେମ୍ରେ ସେକିବା। ରୁଟି ଆମର ତଳ ପଟରେ ସେକି ହେଇଗଲାଣି, ଆମେ ଏବେ ପଲଟେଇ ଦଉଛି। ରୁଟିକି ଆମେ ଭଲକିରି ଏପଟ ସେପଟ ଭଲକିରି ପଲଟେଇକିରି ସେକିବା। ଏ ରୁଟି ବି ଆମର ସେକି ହେଇଗଲାଣି। ଆପଣ ଦେଖନ୍ତୁ, ରୁଟିକି ଆମେ କେତେ ସୁନ୍ଦର ଭାବେ ରୁଟି ଆମର ଫୁଲୁଛି ଦେଖନ୍ତୁ। ଏମିତି ଚାରିକରାକୁ ଏମିତି ପ୍ରେସ୍ କରିକିରି ଆମେ ଆକୁ ଏମିତି ସେକିବା। ଆ ଦେହରେ ଚାହିଁଲେ ତେଲ ମାରିପାରିବେ, ମୁଁ କିନ୍ତୁ ତେଲ ମାରୁନି, ସାଧା ରୁଟି ଏମିତି କରୁଛି। ଏବେ ଦେଖନ୍ତୁ, ଆମର ରୁଟି ଆମର ରେଡି ହେଇଯାଇଛି। ମୁଁ ଏବେ କାଢ଼ି ଦଉଛି। ଆମେ ଏହିପରି ଆମେ ଆଉ ବାକି ସବୁ ରୁଟି ଏମିତି ସେକିଦେବା। ସୁଜିର ଆଳୁ ଷ୍ଟଫିଂ ପରଟା ଏବଂ ରୁଟି ଆମର ରେଡି ହୋଇଯାଇଛି। ବହୁତ ସଫ୍ଟ ବନିଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ବନିଛି। ଦେଖନ୍ତୁ, ପରଠାରେ ଷ୍ଟଫିଂ ବି ଭଲକିରି ଭରିକିରି ଅଛି ଆଉ ସଫ୍ଟ ଭଲ ବନିଛି ଆଉ ସ୍ୱାଦିଷ୍ଟ ବି ହୋଇଛି। ଏପଟରେ ଦେଖନ୍ତୁ, ରୁଟି ବି ଭଲ ନରମ ବି ହେଇଛି, କେତେ ସଫ୍ଟ ବନିଛି ଦେଖନ୍ତୁ। ଏମିତି ପୁରା ପୁରା ଫୋଲ୍ଡ ହେଇଯାଉଛି, ପୁରା ବହୁତ ସଫ୍ଟ ବନିଛି। ଆପଣ ବି ଏହିପରି ସୁଜିରେ ବନାନ୍ତୁ ରୁଟି, ସାଧା ରୁଟି ବନାନ୍ତୁ। ଆକୁ ଆପଣ କେଉଁ ବି ସବଜି ସାଙ୍ଗରେ ଆପଣ ଖାଇପାରିବେ। ସୁଜିର ପରଟା ଏବଂ ରୁଟି ଆପଣ ବହୁତ ଆଗରୁ ବନେଇକିରି ଖାଇଥିବେ, କିନ୍ତୁ ଏମିତି ଆଳୁ ଷ୍ଟଫିଂ ବାଲା ପରଠା କେବେ ବନେଇ ନଥିବେ। ଏହିପରି ଆପଣ ଆଳୁ ଷ୍ଟଫିଂ ବାଲା ପରଠା ଆଉ ରୁଟି ସୁଜିରେ ବନାନ୍ତୁ ଏବଂ ରେସିପିଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.